ଭୁବନେଶ୍ୱରର ସିଆରପିଏଫ୍ ଛକ ନିକଟରେ ରାଜଲକ୍ଷ୍ମୀ ଜୁଏଲାରୀର ଏକ ନୂଆ ସୋରୁମ୍ ଆଜି ଗୀତାଞ୍ଜଳିଙ୍କ କରକମଳରେ ଉଦ୍ଘାଟିତ କରାଯାଇଛି। ଏହି ସୋରୁମ୍ରେ ବିଶେଷ କରି ଛୋଟ ପିଲାଙ୍କଠାରୁ ବୟସ୍କ ଲୋକଙ୍କ ପାଇଁ ସମସ୍ତ ପ୍ରକାରର ସାମଗ୍ରୀ ସୁଲଭ ଦରରେ ଉପଲବ୍ଧ କରାଇବେ ଏହି ସୋରୁମ୍ର ମୁଖ୍ୟ ଉଦ୍ଦେଶ୍ୟକ। ଆସନ୍ତା କାଳୀପୂଜା ଓ ଲକ୍ଷ୍ମୀ ପୂଜାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ରୂପା ଓ ସୁନାର ଆକର୍ଷଣୀୟ ଅଳଙ୍କାରମାନ ଉପଯୁକ୍ତ ଦରରେ ଗ୍ରାହକମାନଙ୍କୁ ଯୋଗାଇବା ନିମନ୍ତେ ଆମେ ଦୃଢ଼ ପରିକର ବୋଲି କହିଛନ୍ତି ଗୀତାଞ୍ଜଳି।
ଗୀତାଞ୍ଜଳି ରେ। କ'ଣ କହିବି, କିଛି କହିବାର ଶବ୍ଦ ନାହିଁ। Coming to the city of temples, and though it's in Odisha for the first time I'm coming up, so ଚାହେଁ କି ବାସ୍ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ଘରେ ରାଜଲକ୍ଷ୍ମୀଟା ହିଁ ଏଣ୍ଟର ହେଇଯାଉ ସମସ୍ତଙ୍କ ଘରେ, ଯୋଉଟାକି ମୁଁ ଚାହେଁ people come not as a customer. We are not as a customer and the business woman or entrepreneur we are opening up. ମୁଁ ଚାହେଁ କି ସମସ୍ତଙ୍କ ଘରକୁ ଆପଣ ନିଜର ଭାବିକି ଆସିବେ, ନିଜେ ଜିନିଷ ନିଅନ୍ତୁ। ଆପଣଙ୍କର ଏଇ ଦୋକାନ, ଆପଣଙ୍କର ଏଇ ସବୁ ଜିନିଷ। ଓଡ଼ିଶା ମାଟିରେ ଆମେମାନେ ଆସିଛୁ ଆପଣମାନଙ୍କ ପାଇଁ। ସେଇଟା ହିଁ ଆମେ ଚାହିଁବୁ, ଏଇ ଶୁଭକାମନା।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।